ସୁଜାତା କାର୍ତ୍ତିକେୟନ 6 ମାସ ଛୁଟି ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ଆଉ 6 ମାସ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ ସରକାର ଏବଂ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଯାହାଙ୍କର ପୂର୍ବରୁ ଛୁଟି କଥା ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ନିର୍ବାଚନ ହୋଇଥିଲା ସେତେବେଳେ ମଧ୍ୟ ବିଜେପି ଅଭିଯୋଗ ଆଣିଥିଲା ତାଙ୍କୁ ନିର୍ବାଚନ ଏଜେଣ୍ଟ ଭଳି ବ୍ୟବହାର କରାଯାଉଛି ଏବଂ ସେ ଏଜେଣ୍ଟ ସାଜିଛନ୍ତି ବିଜେଡି ପାଇଁ। ଏବଂ ତାପରେ ପରେ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିଲା ସେତେବେଳେ ହିଁ ସେ 6 ମାସର ଛୁଟିରେ ଥିଲେ ଏବଂ ତାଙ୍କର ରିଜନ ଥିଲା ଯେ ନିଜ ଝିଅର ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସେ ଛୁଟିରେ ଥିଲେ ଏବଂ ତାଙ୍କୁ ପରୀକ୍ଷା ପାଇଁ ସେ ଛୁଟିରେ ଥିଲେ 6 ମାସ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 6 ମାସ ପରେ ଆଉ 6 ମାସ ଛୁଟିରେ ସେ ରହିବା ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ, କିନ୍ତୁ ରାଜ୍ୟ ସରକାର ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ଆଜି ତାଙ୍କୁ ଡେଡଲାଇନ୍ ଦିଆଯାଇଥିଲା। 6 ମାସ ଛୁଟି ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ ସରକାର। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା ଭି କାର୍ତ୍ତିକେୟନ ଏବଂ 6 ମାସ ଛୁଟି ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ତାଙ୍କର କହିବା କଥା ଥିଲା ଯିଏ ବିଭାଗ ଏବଂ ମୁଖ୍ୟ ଶାସନ ସଚିବ ଏ ପୁରା ଘଟଣାର ତନାଘନା କରୁଛନ୍ତି ସେମାନେ ହିଁ ବିଚାର କରିବେ କ'ଣ କରାଯାଇପାରିବ ଆଗାମୀ 6 ମାସ ଛୁଟିକୁ ନେଇ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଆଉ 6 ମାସ ଛୁଟି ଅଗ୍ରାହ୍ୟ ହେବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା ଭି କାର୍ତ୍ତିକେୟନ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଛୁଟି ସରିଛି ଏବଂ ଆଜି ସୁଜାତା କାର୍ତ୍ତିକେୟନ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଆଜି ତାଙ୍କ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଭାବେ ଯେହେତୁ ତାଙ୍କର ନିର୍ବାଚନ ପୂର୍ବରୁ ତାଙ୍କୁ ମିଶନ ଶକ୍ତି ବିଭାଗର ସଚିବ ପଦରୁ ଅବ୍ୟାହତି ଦିଆଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା, ସେହି ସମୟରେ ସେ ମଧ୍ୟ ନିର୍ବାଚନ ପରେ ପରେ 6 ମାସ ଛୁଟିରେ ଯାଇଥିଲେ। ଯେତେବେଳେ ଗତକାଲି ନଭେମ୍ବର 26, ଅର୍ଥାତ୍ ମେ 31 ତାରିଖରୁ ନଭେମ୍ବର 26 ପର୍ଯ୍ୟନ୍ତ ତାଙ୍କ 6 ମାସ ଛୁଟି ଅବଧି ଥିଲା। 6 ମାସ ଛୁଟି ଅବଧି ସମୟରେ ଯେତେବେଳେ ସରୁଥିଲା ନଭେମ୍ବର 26ରେ, କିନ୍ତୁ ନଭେମ୍ବର 4 ତାରିଖରେ ସେ ପୁନଃ ଆବେଦନ କରିଥିଲେ ଆଉ 6 ମାସ ଛୁଟି ପାଇଁ। ଯେହେତୁ ଚାଇଲ୍ଡ କେୟାର ଲିଭ୍ରେ ମଧ୍ୟ ଥିଲେ, ତାଙ୍କ ଝିଅଙ୍କର ମଧ୍ୟ ପରୀକ୍ଷା ଥିଲା, ତେଣୁ ଗତକାଲି ଯେତେବେଳେ ସରୁଥିଲା ଆଉ 6 ମାସ ଯୋଉ ଆବେଦନ କରିଥିଲେ ନଭେମ୍ବର 4 ତାରିଖରେ, ରାଜ୍ୟ ସରକାର ତାକୁ ଆଗ୍ରହ କରିଥିଲେ ଏବଂ ଆଜି ମଧ୍ୟ ରିପୋର୍ଟ କରିବାକୁ ମଧ୍ୟ କହିଥିଲେ। ତେଣୁ ଏହି କ୍ରମରେ ଆଜି ସୁଜାତା କାର୍ତ୍ତିକେୟନ ତାଙ୍କର ପୂର୍ବ ବିଭାଗ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ସେ ମଧ୍ୟ ଆଜି ମଧ୍ୟ ଯୋଗ ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଥିବା ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ମିଳୁଛି। ଯେହେତୁ ସୁଜାତା କାର୍ତ୍ତିକେୟନ ବେଶ ଚର୍ଚ୍ଚିତ ଆଇଏଏସ୍ ମଧ୍ୟ, କାହିଁକିନା ସେ ସ୍ୱତନ୍ତ୍ର ଯେତେବେଳେ ମିଶନ ଶକ୍ତି ବିଭାଗର ସଚିବ ପଦରେ ମଧ୍ୟ ଥିଲେ, ଯେହେତୁ ସେଇ ସମୟରେ ନିର୍ବାଚନରେ ତାଙ୍କର କାର୍ଯ୍ୟକ୍ରମକୁ ନେଇ, ତାଙ୍କର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ସେଇ ସମୟରେ ମଧ୍ୟ ନିର୍ବାଚନ ଛାଟ ମଧ୍ୟ ବାଜିଥିଲା। ଯାହାପରେ କି ଦେଖିବେ ତାଙ୍କୁ ମିଶନ ଶକ୍ତି ବିଭାଗର ସଚିବ ପଦରୁ ଅବ୍ୟାହତି ଦିଆଯାଇ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଠିକ ନିର୍ବାଚନ ପରେ ପରେ ମଧ୍ୟ ସେ ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ଆଉ ତାର କାରଣ ଥିଲା ଯେହେତୁ ତାଙ୍କ ଝିଅର ପରୀକ୍ଷା ରହୁଛି ଆଗାମୀ ସମୟରେ, ତେଣୁ ଚାଇଲ୍ଡ କେୟାର ଲିଭ୍ ପାଇଁ ମଧ୍ୟ ସେ ମଧ୍ୟ ମାଗିଥିଲେ ଆଉ ଛୁଟି ମଧ୍ୟ ମାଗିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ 6 ମାସ ଛୁଟି ଦେଇଥିଲେ। ପୁନର୍ବାର ଯେତେବେଳେ ନଭେମ୍ବର 26ରେ ତାଙ୍କର ଛୁଟି ଅବଧି ପୁରୁଥିଲା, କିନ୍ତୁ ତା ପୂର୍ବରୁ ନଭେମ୍ବର 4 ତାରିଖ ଦିନ ସେ ପୁନର୍ବାର ଆବେଦନ କରିଥିଲେ ଆଉ 6 ମାସ ପାଇଁ। ଯେତେବେଳେ ଆବେଦନ କରିଥିଲେ, କିନ୍ତୁ ତାକୁ ସରକାର ବିଚାର କରିବା ପରେ ତାକୁ ଆଗ୍ରହ ମଧ୍ୟ କରିଥିଲେ ଯେ ଆଉ 6 ମାସ ଛୁଟି ଦେଇହେବ ନାହିଁ ବୋଲି ଜିଏ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଆଗ୍ରହ କରିଥିଲେ। ଏବଂ ଗତକାଲି ଦେଖିବେ ନଭେମ୍ବର 26 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୋଟିଫିକେସନ ପ୍ରକାଶ ପାଇଥିଲା କି ଆସନ୍ତାକାଲି ଅର୍ଥାତ୍ ଆଜି 27 ତାରିଖରେ ଯୋଗ ଦେବାକୁ, କାର୍ଯ୍ୟରେ ଯୋଗ ଦେବାକୁ ତାକୁ କୁହାଯାଇଥିଲା। ଯେହେତୁ ଛୁଟି ଆଗ୍ରହ ହୋଇଥିଲା, ତେଣୁ ଛୁଟି ଆଗ୍ରହ ହେବା ପରେ ଆଜି ସେ ତାଙ୍କ କାର୍ଯ୍ୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ପୂର୍ବ ଭଳି ଯେଭଳି ସେ ତାଙ୍କର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବେ। ହୁଏତ ଯାହା ଯେହେତୁ ବିଧି ବ୍ୟବସ୍ଥା ବା ନିୟମ ଯେହେତୁ ରହିଛି, ଯେହେତୁ 6 ମାସ ଛୁଟି ଦିଆଯାଇଥିଲା, କିନ୍ତୁ ଆଉ 6 ମାସ ଛୁଟି ଆଗ୍ରହ କଲେ, ତେଣୁ ସେ ତାଙ୍କର ନିଜ ବିଭାଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ବଡ କଥା ହଉଛି,
ପୂର୍ବରୁ ଆଇନ ମନ୍ତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଥିଲୁ, ତାଙ୍କର କହିବାର ଥିଲା ଯଦି 6 ମାସ ଛୁଟି ଏକ୍ସଟେଣ୍ଡ କରିବାର ଅଛି ତାହେଲେ ଏଇ ଘଟଣାର ପୁରାପୁରି ଯୋଉ କଥା ବିଚାର କରିବା କଥା ଜିଏ ଡିପାର୍ଟମେଣ୍ଟ ଏବଂ ମୁଖ୍ୟ ଶାସନ ସଚିବ କରିବେ।
ଦେଖନ୍ତୁ, ଏ ସଂକ୍ରାନ୍ତରେ ଯେହେତୁ ଛୁଟି ଆବେଦନ କରିଥିଲେ, ପୁନଃ ଆବେଦନ ଅର୍ଥାତ୍ ମେ 31 ତାରିଖରୁ ନଭେମ୍ବର 26 ତାଙ୍କ 6 ମାସ ଛୁଟି ଥିଲା, କିନ୍ତୁ ପୁନଃ ଆବେଦନ କରିଥିଲେ ନଭେମ୍ବର 4 ତାରିଖରେ, ଅର୍ଥାତ୍ ନଭେମ୍ବର 26ରେ ଯେତେବେଳେ ଛୁଟି ପୁରୁଛି ତାପରେ ଆଉ 6 ମାସ ବଢିବା ପାଇଁ ଯେହେତୁ ଜିଏ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗ ସରକାରକୁ ମଧ୍ୟ ରାଜ୍ୟ ସରକାର ଆଗ୍ରହ କରିଦେଇଛନ୍ତି, ତେଣୁ ଆଜି ମଧ୍ୟ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅର୍ଥାତ୍ ଆଉ ବଢିବାର ଏବେ ସମ୍ଭାବନା କମ ରହିଛି। କିନ୍ତୁ ବଡ କଥା ହଉଛି ୟାର ଭିତରେ ଯେତେବେଳେ ରାଜ୍ୟ ସରକାର ଅନେକ ବିଭାଗର ସଚିବଙ୍କୁ ମଧ୍ୟ ବଦଳି କରିଛନ୍ତି। ଆଇଏଏସ୍ ସ୍ତରରେ ବଡ ରିସଫଲ ମଧ୍ୟ ହେଇଛି ନୂଆ ସରକାର ଆସିଲା ପରେ, ଯେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ତାଙ୍କ ସେ ଫିନାନ୍ସ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଭାବେ ରହିବେ ନା ପୁନର୍ବାର ନୂଆ ସରକାର ତାଙ୍କୁ କୌଣସି ନୂଆ ଦାୟିତ୍ୱ ଦେବେ, ତାହା ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ନଜର ରହିଛି। କାରଣ ଆଇଏଏସ୍ ରିସଫଲ ହେଇଛି ବାରମ୍ବାର, ଦେଖିବେ ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ସଚିବାଳୟ ଅନେକ ମଧ୍ୟ ଯୋଉମାନେ ରହିଥିଲେ ଟପ୍ ବ୍ୟୁରୋକ୍ରାଟ, ତାଙ୍କୁ ମଧ୍ୟ ଲୋକସେବା ଭବନ ବାହାରକୁ କିଛି ଅଫିସରଙ୍କୁ ପଠାଯାଇଛି। ଅନେକ ଅଫିସର ମଧ୍ୟ ପାୱାର କରିଡରକୁ ଆସୁଛନ୍ତି। ଅନେକ ସ୍ତରରେ ଗୋଟେ ବ୍ୟୁରୋକ୍ରାଟିକ ବା ଏ ସ୍ତରରେ ବଡ ଧରଣର ଅଦଳ ବଦଳ ମଧ୍ୟ ହୋଇଛି। ତେଣୁ ସୁଜାତା କାର୍ତ୍ତିକେୟନ ଯେହେତୁ ସଚିବ ଥିଲେ ମିଶନ ଶକ୍ତି ବିଭାଗର, ପୁନର୍ବାର ନିର୍ବାଚନ ସମୟରେ ତାଙ୍କୁ ଯେତେବେଳେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା, ସେ ସେବେଠାରୁ ଛୁଟିରେ ଥିଲେ। ଏବେ ଯେତେବେଳେ ଯୋଗ ଦେଇଛନ୍ତି, ଆଜି ତାଙ୍କ ପୂର୍ବ ବିଭାଗରେ ଯୋଗ ଦେଇଛନ୍ତି। ତେଣୁ କଥା ଉଠୁଛି, ଏବେ ବର୍ତ୍ତମାନ ସେ ସେଇ ବିଭାଗର ଦାୟିତ୍ୱ ସମ୍ଭାଳିବେ, ସରକାର ତାଙ୍କୁ ସେଇ ବିଭାଗରେ ରଖିବେ ସ୍ୱତନ୍ତ୍ର ସଚିବ ଭାବେ, ନା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ, ନା ଅନ୍ୟ କୌଣସି ଦାୟିତ୍ୱ ବିଭାଗକୁ ମଧ୍ୟ ପଠେଇବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତ ନିର୍ବାଚନ ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ତାଙ୍କର ଯେହେତୁ ଗୋଟେ କାର୍ଯ୍ୟ ଦକ୍ଷତା ରହିଛି, ଯେହେତୁ ମିଶନ ଶକ୍ତିକୁ ଗୋଟେ ଏତେ ଆଗକୁ ନେବାରେ ତାଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହିଥିଲା, କିନ୍ତୁ ନିର୍ବାଚନ ସମୟରେ ତାଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ନିର୍ବାଚନ କମିଶନ ମଧ୍ୟ ତାଙ୍କ ଉପରେ ଆକ୍ସନ ନେଇଥିଲେ। ସେଇ କ୍ରମରେ ରାଜ୍ୟ ସରକାର ତାଙ୍କୁ ମଧ୍ୟ ବଦଳି କରିଥିଲେ ମିଶନ ଶକ୍ତି ବିଭାଗର ସଚିବ ପଦରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପଦକୁ। ତେଣୁ ଏବେ ଯେତେବେଳେ ସେ ତାଙ୍କ ବିଭାଗରେ ଦାୟିତ୍ୱ ନେଇଛନ୍ତି, ଆଗାମୀ ସମୟରେ ରାଜ୍ୟ ସରକାର ତାଙ୍କୁ କେଉଁ ଭୂମିକା ଦେବେ ଏବଂ କିମ୍ବା ଏଇ ବିଭାଗରେ ରଖିବେ ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ନା ଅନ୍ୟ କୌଣସି ବିଭାଗକୁ ପଠେଇବେ, ବର୍ତ୍ତମାନ ଆକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଲାଗିଛି।
ନିହାତି ଭାବରେ। ଆଉ 6 ମାସର ଛୁଟିକୁ ଅଗ୍ରାହ୍ୟ ହେବା ପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା ଭି କାର୍ତ୍ତିକେୟନ। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।